ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏଏମ୍ଜିକେକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ଚାଲ, ସେଇ 10ଟି ପ୍ରଶ୍ନ ମଧ୍ୟରୁ କିଏ କେତୋଟି ଆନ୍ସର୍ ଦେଉଛି ଦେଖିବା। ତ ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀର ବସା ନଥାଏ? ଅପସନ୍ ଏ କାଉ, ଅପସନ୍ ବି ଚିଲ, ଅପସନ୍ ସି ପେଚା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ପୁଣି ଥରେ କହି ରଖୁଛି, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? Option A status media service, option B short message service, option C status message service, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା option B short message service. ଏହାର ଓଡ଼ିଆ ହେଲା ସଂକ୍ଷିପ୍ତ ଭାଷା ମୁଦ୍ରିତ ସେବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସାପ ଦେଖାଯାଏ ନାହିଁ? Option A Canada, option B Spain, option C New Zealand, option D Sri Lanka. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ପୁଣି ଥରେ କହି ରଖୁଛି, ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Vinoba Bhave, option B Subhash Chandra Bose, option C Mahatma Gandhi, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ନୌକା ଉପରେ ଦୋକାନ ବଜାର ଦେଖାଯାଏ? Option A Dubai, option B Venice, option C New York, option D Sweden. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭେନିସ୍। ପରବର୍ତ୍ତୀ ପ୍ରଶ୍ନ, କୁତୁବ ମିନାରର ଉଚ୍ଚତା କେତେ? Option A 78 metre, option B 56 metre, option C 88 metre, option D 73 metre. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 73 ମିଟର। ପରବର୍ତ୍ତୀ ପ୍ରଶ୍ନ, କଟକର ପୁରୁଣା ନାମ କ'ଣ ଥିଲା? Option A Varanasi Cuttack, option B Utkal Cuttack, option C Kashi Cuttack, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାରାଣସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଜୟ କଲେ? ଅପସନ୍ ଏ 1756 ମସିହା, ଅପସନ୍ ବି 1803 ମସିହା, ଅପସନ୍ ସି 1845 ମସିହା, ଅପସନ୍ ଡି 1908 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1803 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? Option A Italy, option B Australia, option C Japan, option D Iceland. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡର ହାୱାଇ ଦ୍ୱୀପରେ ଇନ୍ଦ୍ରଧନୁ ଦେଖାଯାଏ ଏବଂ ଏହା ରାତିରେ ଦେଖାଯାଏ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1803 ମସିହା, ଅପସନ୍ ବି 1932 ମସିହା, ଅପସନ୍ ସି 1856 ମସିହା, ଅପସନ୍ ଡି 1914 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1857 ମସିହା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ।